ମାରୁତି, ମାରୁତି, ରୁହ। ଅଯୋଧ୍ୟା ଯିବା ଶୀଘ୍ରତାରେ ତମେ ତମ କାକାଙ୍କୁ ହିଁ ଭୁଲି ଯାଉଛ। ଆରେ ମାରୁତି, ଆରେ ମାରୁତି, ରୁହ ଟିକେ।
ପ୍ରଭୁ, ଶେଷରେ ମାରୁତି ସେହି ରାସ୍ତାରେ ଚାଲିବା ଆରମ୍ଭ କରିଦେଲେ ଯୋଉଥିପାଇଁ ତାଙ୍କ ଜନ୍ମ ହେଇଥିଲା।
ଦେବୀ, ଯେଉଁଭଳି ଭାବେ ବୀଜ ବିକଶିତ ହେଇ ବୃକ୍ଷ ରୂପ ନେଇଯିବା ଦ୍ୱାରା ଅଥବା ଅଙ୍କୁର ମୁକୁଳିତ ହେଇ ପୁଷ୍ପ ହେଇଯିବା ଦ୍ୱାରା ତାଙ୍କର ମୂଳ ଉଦ୍ଦେଶ୍ୟ ପୂର୍ଣ୍ଣ ହେଇଯାଏ, ସେଇଭଳି ଭାବେ ମାରୁତିଙ୍କର ଏ ଭକ୍ତି ଯାତ୍ରା ମଧ୍ୟ ଏ ଲୀଳାର ମୂଳ ଉଦ୍ଦେଶ୍ୟ, ଯାହାର ଆରମ୍ଭ ହେଇସାରିଛି।
ଆରେ, ଇଏ କଣ? ମାରୁତିଙ୍କ ଥାଳି ବାଢ଼ିନ? ଆଉ ମାରୁତି କୋଉଠି? ତାଙ୍କୁ ଭୋକ ଲାଗୁନି କି?
ଅଞ୍ଜନୀ, ପୁତ୍ର ମାରୁତି ତ ଅଯୋଧ୍ୟା ଚାଲିଗଲେଣି। ସୁରିଲି, ମହାରାଣୀଙ୍କ ଭୋଜନ ଥାଳି ବାଢ଼ି ଦିଅ।
କେଜାଣି ସ୍ୱାମୀ, ମାରୁତି ଭୋଜନ କରିଥିବେ କି ନାହିଁ।
ଦେବୀ, ଆମ ପୁତ୍ର ସବୁକିଛି ଭୁଲି ଯାଇପାରନ୍ତି, କିନ୍ତୁ ଭୋଜନ କରିବା କଦାପି ଭୁଲି ଯାଇପାରିବେନି। କେବଳ ଭୋକ ହିଁ ତ ଅଛି ଯାହାକୁ ସେ ପରାଜିତ କରିପାରିବେନି।
କଣ କାକା, ଥକିଗଲେ?
ନାଇଁ ପ୍ରଭୁ, ତମେ ରହିଗଲ, ତେଣୁ ଭାବିଲି ଟିକେ ବିଶ୍ରାମ କରିନି। ବସ ମାରୁତି, ତମେ ବି ବସିଯାଅ। ଆଚ୍ଛା ଭଗବାନ, ଦେବୀ ଅଞ୍ଜନୀ ମତେ ଗୋଟେ ଦାୟିତ୍ୱ ଦେଇଛନ୍ତି ଯେ ଠିକ ସମୟରେ ତମକୁ ଭୋଜନ କରେଇଦେବି ବୋଲି, ନହେଲେ ତୁମେ ଚିଡ଼ିଯିବ ନା।
ମୋର ମନରେ ଅଯୋଧ୍ୟା ଯିବାର ପ୍ରସନ୍ନତା ଅଛି କାକା। ଏବେ ମୁଁ କୌଣସି କଥା ପାଇଁ ଚିରି ପାରିବିନି। ଆପଣଙ୍କୁ ଭୋକ ଲାଗିଲାଣି ଯଦି ଆପଣ ହିଁ ଖାଇଦିଅନ୍ତୁ। ଏବେ ତ ମୁଁ ଅଯୋଧ୍ୟା ପହଞ୍ଚିବା ପରେ ହିଁ ଅନ୍ନ ଜଳ ଗ୍ରହଣ କରିବି।
ନାଇଁ ପ୍ରଭୁ, ଠିକ ଅଛି, ମୁଁ ବି ସେଇଠି ପହଞ୍ଚିକି ଖାଇନେବି।
କାକା, କେତେବେଳୁ ଆପଣ ସେ ପୁତୁଲି ବୋହୁଛନ୍ତି। ଦିଅନ୍ତୁ, ମୁଁ ଧରି ଦଉଛି। ଏବେ ଆପଣ ଗୋଟିଏ କାମ କରନ୍ତୁ, ଆପଣ ଲଡୁ ଖାଇ ଖାଇ ପଛରେ ଚାଲନ୍ତୁ, ଆଉ ମୁଁ ରାମଙ୍କ ନାମ ଜପି ଜପି ଚାଲୁଛି।
ନାଇଁ ନାଇଁ ପ୍ରଭୁ, ମୁଁ ଏତେ ବୃଦ୍ଧ ବି ହେଇନି ଯେ ପୁଟୁଳିର ଭାର ବି ଉଠେଇ ପାରିବିନି। ଚାଲ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ନାଇଁ ସ୍ୱାମୀ, ଆପଣ ଜାଣନ୍ତି ନା ମାରୁତିଙ୍କୁ, ଯେବେ ସେ କୌଣସି ଭାବନାରେ ରମିଯାଆନ୍ତି ତେବେ ନା ତାଙ୍କୁ ଭୋକ ଲାଗିଥାଏ ନା ଶୋଷ। ମତେ ଭୋକ ନାହିଁ, ମୁଁ ଭୋଜନ କରିବିନି।
ଦେବୀ,
ସଙ୍କଟରୁ ତୁମେ ଉଦ୍ଧାର କର, ତେଣୁ ସଙ୍କଟ ମୋଚନ ନା ତୁମର। ସ୍ୱରୂପ ବଦଳୁଛି ସଂସାରର, ସବୁ ସଙ୍କଟକୁ ତୁମେ କରିଛ ଦୂର, ତେଣୁ ସଙ୍କଟ ମୋଚନ ନା ତୁମର। ଦୁର୍ବଳର ବଳ, ଶକ୍ତି ପ୍ରବଳ, ଯାହା ପାଖରେ ନାହିଁ କୌଣସି ଛଳ, ତୁମେ ନିଦର୍ଶନ ରାମ ଭକ୍ତିର। ସବୁ ସଙ୍କଟରୁ ତୁମେ ଉଦ୍ଧାର କର। ବୀର ହନୁମାନ ଜୟ ଶ୍ରୀରାମ, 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 ବୀର ହନୁମାନ ଜୟ ଶ୍ରୀରାମ।
କେବଳ ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।